11 ଦିନ ହେଲା ରାଜସ୍ୱ କାମ ଠପ୍। ସରକାରୀ ସେବା ନ ପାଇ ଲୋକେ ହନ୍ତସନ୍ତ। ଓଡ଼ିଶା ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ଯାଇ ଜାରି ରଖିଥିବା ଆନ୍ଦୋଳନ ଦଶମ ଦିନରେ ପହଞ୍ଚିଛି। ମାତ୍ର ରାଜ୍ୟର 10,000ରୁ ଉର୍ଦ୍ଧ୍ୱ ରାଜସ୍ୱ କର୍ମଚାରୀ 30ଟି ଯାକ ଜିଲ୍ଲାରେ 10 ଦଫା ଦାବି ନେଇ ଗତ 11 ତାରିଖଠାରୁ ସାମୂହିକ ଛୁଟିରେ ଅଛନ୍ତି। ଫଳରେ ସାରା ରାଜ୍ୟରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଥିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରିନାହାନ୍ତି ସଂଘ। ସମସ୍ତ ରାଜସ୍ୱ ଅମଲାଙ୍କ ଛୁଟି ବାତିଲ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ତଦନୁଯାୟୀ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କେତେକ ଜିଲ୍ଲାପାଳ ମଧ୍ୟ ରାଜସ୍ୱ ଅମଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ତାହାର ପ୍ରଭାବ ପଡ଼ିନାହିଁ। ରାଜ୍ୟ ସରକାରଙ୍କ ସହିତ ରାଜସ୍ୱ ଅମଲାଙ୍କ 10 ଦଫା ଦାବି ନେଇ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ବେଳେ ଏଭଳି ସ୍ଥିତିରେ କାର୍ଯ୍ୟରେ ଯୋଗ ଦେବା ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଅମଲା ସଂଘ ଯେତେବେଳେ ସମୂହ ଛୁଟିରେ ଯାଇଛନ୍ତି, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। 10 ଦଫା ଦାବି ରହିଛି, ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଏଥର ଯଦି କୌଣସି ନିଷ୍କର୍ଷ ନ ବାହାରେ ତେବେ କାର୍ଯ୍ୟରେ ଯୋଗ ଦେବାର ନାହିଁ, ଏହା ସିଧା ସିଧା ଶୁଣାଇଛନ୍ତି ଅମଲା ସଂଘର କର୍ମଚାରୀମାନେ। ତେବେ ଇଏ ଯେତେବେଳେ ଦାବି ରହିଛି, ଅନେକ ଗୁଡ଼ିଏ ଦାବି ରହିଛି, ଦାବି ପୂରଣ କରାଯାଉ ନାହିଁ, ତେଣୁ ଯେତେବେଳେ ଏମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କର ଯାହା ସବୁ କାର୍ଯ୍ୟ ରହିଛି ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ବାଧା ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଅମଲା ସଂଘର କର୍ମଚାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। କଟକରେ କେମିତି କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ଯେତେବେଳେ ଏତେ ଦିନରେ ଅମଲା ସଂଘମାନଙ୍କର ଯାହା ଦାବି ରହିଛି ପୂରଣ ହୋଇପାରୁନି?
ଦେଖନ୍ତୁ, 10 ଦଫା ଦାବି ତାଙ୍କର ରହିଛି ଏବଂ ଗତ 11 ତାରିଖରୁ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ସାମୂହିକ ଛୁଟିରେ ଯାଇକି ବସିଛନ୍ତି। ଟିକେ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସର ଭିତର। ଏ ହେଉଛି ଦୃଶ୍ୟ। ମୁଖ୍ୟ ଫାଟକ ପାଖରେ, ପ୍ରବେଶ ପଥ ପାଖରେ ଶତାଧିକ ଅମଲା କର୍ମଚାରୀମାନେ ଏଠି ବସି ରହିଛନ୍ତି। ଏବଂ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା ଯଦି ଆମେ କହିବା, 200ରୁ ଅଧିକ ଅମଲା କର୍ମଚାରୀ ଏଠି ବିଭିନ୍ନ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନଙ୍କ ଉପରେ ନ୍ୟସ୍ତ ହୋଇଥାଏ। ଏବେ ଯେତେ ଗୁଡ଼ିଏ କୋଠରୀ ଆମେ ଦେଖୁଛୁ ଭିତରେ ଫାଙ୍କା ପଡ଼ିଛି, ଖାଲି ପଡ଼ିଛି, କେବଳ ଭିତର ଲାଇଟ୍ ଜଳୁଛି, ଫାଇଲ୍ ଗୁଡ଼ାକ ଗଦା ହେଇକି ପଡ଼ିଛି ବିଭିନ୍ନ ଟେବୁଲ ଉପରେ। ଅନେକ କଥା ଅଟକିକି ରହିଛି, ଅନେକ ଦୁଃଖର ସମାଧାନ ହେଇପାରୁନାହିଁ, ଅନେକ ଫାଇଲ୍ ମୁଭ୍ କରିପାରୁନି, ଏ ପ୍ରକାରର ଚିତ୍ର ଅଛି। ଟିକେ ପରିଚୟ ନେଇଯିବା, ତାପରେ ଚେଷ୍ଟା କରିବା ଭିତରର ଦୃଶ୍ୟ ଦେଖାଇବା ପାଇଁ। ଟିକେ ଆପଣଙ୍କ ପରିଚୟ ଦେବେ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ। 10 ଦିନ ହେଇଗଲା ଆପଣମାନେ ବସିଛନ୍ତି ଏଠି, ଯାହା ଯାହା ପଏଣ୍ଟସ୍ ଅଛି 10 ଦଫା ଦାବି ଆପଣ କେବେଠୁ ଉପସ୍ଥାପନ କଲେଣି, କୋଉ କୋଉ ପ୍ଲାଟଫର୍ମରେ ଆଲୋଚନା କଲେଣି?
ମୁଁ ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ। 10ଟି ଦାବି ଆଜି ନୁହେଁ ଆମର, ସେ 2017 ମସିହାଠୁ ଆମେ ତାକୁ ଉପସ୍ଥାପନ କରି ଚାଲିଛୁ। ସେବେଠୁ ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ସରକାର ନେଇନାହାନ୍ତି।
ଆପଣ ପୂର୍ବ ସରକାରଙ୍କୁ ଏକଥା ଜଣେଇଥିଲେ?
ନିଶ୍ଚିତ ଭାବରେ ଜଣେଇଛୁ।
ଏ ସରକାରଙ୍କୁ ବି ଜଣେଇ ସାରିଲେଣି?
ନିଶ୍ଚିତ ଭାବରେ ଜଣେଇଛୁ।
କୋଉଠି ସମସ୍ୟା ରହୁଛି?
ସମସ୍ୟା କୋଉଠି ରହୁଛି ସେଟା ସରକାର ହିଁ କହିପାରିବେ, କାରଣ ଆମେ କେବଳ ଆମର ଗ୍ରିଭାନ୍ସ କହିପାରିବୁ, ସମାଧାନ କରିବା ଦାୟିତ୍ୱ ସରକାରଙ୍କର।
ଆଚ୍ଛା, ଏମିତି ଯୋଉ 10 ଦଫା ଦାବି ଭିତରୁ ଏମିତି କିଛି ଗୋଟେ ସେମିତି ଗୋଟେ ଜଟିଳ ଦାବି ଆପଣମାନେ କୋଉଟା ରଖିଛନ୍ତି?
ବିଲକୁଲ ନାହିଁ, କିଛି ବି ଜଟିଳ ନାହିଁ। ସରକାର ଚିନ୍ତା କରିବା କଥା ଯେ ଗ୍ରାଉଣ୍ଡ ଲେବୁଲରେ ଯେତେ ୱାର୍କ ତାଙ୍କର ଡେଭଲପମେଣ୍ଟ ୱାର୍କ ଯାହା ବି ସ୍କିମ୍ ଆସୁଛି ସବୁ ଏ ଅମଲାମାନେ ଇମ୍ପ୍ଲିମେଣ୍ଟ କରିଥାନ୍ତି। ଯଦି ଆମେ ସବୁ ପ୍ରକାର କାମ କରିପାରୁଛୁ ବା କରୁଛୁ ଗ୍ରାଉଣ୍ଡ ୱାର୍କରେ, ତାହେଲେ ଆମର ଦାବି ସେମିତି ଗୋଟେ ନୁହେଁ ଯେ ଆମକୁ ଗୋଟେ ବହୁତ ଗୁଡ଼ାଏ ଜିନିଷ ଦେଇଦିଅନ୍ତୁ ଯେଉଁଥିରେ ସରକାର ଗୋଟେ ଅସୁବିଧାରେ ପଡ଼ିବ କି ଅକୱାର୍ଡ ପୋଜିସନରେ ପଡ଼ିବ। ସେମିତି କିଛି ବି ନାହିଁ, କିଛି ବି ନାହିଁ। ସରକାର ଚାହିଁଲେ ତାକୁ ୱିଦିନ୍ ନୋ ଟାଇମ୍ ତାକୁ ଫିଲ୍ଅପ୍ କରିପାରିବେ।
ଆଚ୍ଛା, 10ଟି ଯାକ ପୂରଣ ହେଲେ ହିଁ ଆପଣମାନେ ପୁଣି ଯୋଗ ଦେବେ ନା ନାହିଁ?
ନୋ, ସେମିତି କିଛି ନାହିଁ। ଏଟା ଆଲୋଚନା କରାଯିବ। ଆଲୋଚନା ଯଦି ସରକାରଙ୍କ ସହିତ ଆଲୋଚନା କରିବେ, ଯେଉଁଟା ନିଷ୍କର୍ଷ ବାହାରିବ, ଯେଉଁଟା ଜେନୁଇନ୍ ଅଛି, ଯାହା ପ୍ରପରଲି ହେଇପାରିବ, ସେଇଟା ହିଁ ସରକାର କରିବେ। ଆମେ କହୁନୁ ଯେ ଆମକୁ ଆପଣ ଯାହା ମନ ତାହା ଦେଇଦିଅନ୍ତୁ। ଏମିତି କିଛି ଦାବି ଅଛି ଆମେ ରଖିଛୁ, ଯେଉଁଟାକି ସରକାରଙ୍କ ପାଖରେ ଯଦି ନ ହେଇପାରୁଛି, ସରକାର ସେଟା ଆଲୋଚନା କରନ୍ତୁ କ'ଣ ପାଇଁ ହେଇପାରୁନି। ତ ସରକାର କହିପାରିବେ ନା, ଆମକୁ ତ ବୁଝେଇ ପାରିବେ ଯେ ନା ଏଇଠି ଯୋଗୁଁ ଏଇଟା ହେଇପାରୁନି କି ଆଉ 15 ଦିନ ଯାଉ କି ଆଉ ମାସେ ଯାଉ କି 6 ମାସ ଯାଉ, ଆମେ ସେଟାକୁ କରିବା। କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ା ହେଇପାରୁଛି ସେଟା ଆମେ କରିଦେବୁ, ସେଇଆ କହୁନା।
ମ୍ୟାଡ଼ାମ ଯାହା କହୁଥିଲେ ଭାଇ, ବାସ୍ତବିକ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ କରାଗଲେ ଆପଣ ଭାବୁଛନ୍ତି ୟାର ଗୋଟେ ସମାଧାନ ସୂତ୍ର ବାହାରିବ?
ମୁଁ ନିରୁପମା ଦାସ। ଆଉ ଆପଣ ଯାହା ପଚାରିଲେ, ଆମେ ଆଜିକି 10 ଦିନ ହେଲାଣି ବସିଛୁ। ସରକାର ଚାହିଁଲେ ହିଁ ଏହାର ନିଷ୍କର୍ଷ କିଛି ବାହାରି ପାରିବ। ତେଣୁ ସରକାର ଆମ ସହିତ ଆଲୋଚନା କରନ୍ତୁ ଡାକିକି ଆମେ ତ 10 ଗୋଟି ଦାବି ରଖିଛୁ, ଆଉ ସେଗୁଡ଼ିକ ଆମର ନ୍ୟାଯ୍ୟ ଦାବି, ଆମେ ଅସଙ୍ଗତି ଦାବି କିଛି ରଖିନୁ। ତେଣୁ ସରକାର ଆମ ସହିତ କିଛି ଆଲୋଚନା କରନ୍ତୁ, ଯେତିକି ଆମର ଦାବି ପୂରଣ କରିପାରିବେ ସେତିକି କରନ୍ତୁ। ଯାହା କରିବେ ଆଲୋଚନା ମାଧ୍ୟମରେ ହିଁ ସବୁ କାର୍ଯ୍ୟ କରିପାରିବେ।
ମ୍ୟାଡ଼ାମ, 10 ଦିନ ହେଲା ବସିଛନ୍ତି।
ଆଜ୍ଞା।
ଗୁଡ଼ାଏ କାମ ତ ପଛେଇ ଯିବଣି।
ବହୁତ କାମ ପଛେଇ ଯିବନି, କିନ୍ତୁ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି, ଦୃଷ୍ଟିଗୋଚର କରୁନାହାନ୍ତି। ଆଉ ଯେବେ ସେ ଆମର ଏଇ ଦାବି ଗୁଡ଼ିକ ଯେତେ ଆମର ସଫଳ କରିବେ, ଆମେ ସେତେ ଶୀଘ୍ର ଆମ କାର୍ଯ୍ୟରେ ଯୋଗ ଦେଇକି ଆମେ ଦିନ ରାତି ଏକ କରିକି କାମ କରିବୁ।
ଆଚ୍ଛା ମ୍ୟାଡ଼ାମ, ଯେବେ ବି ଆପଣମାନଙ୍କର ସମାଧାନ ହେବ ଆପଣ ଜଏନ୍ କରିବେ। ଏଇ ଯୋଉ ପୁରୁଣା କାମ ଫାଇଲ ପେଣ୍ଡିଂ ହେଇ ପଡ଼ିଛି, ଗଦା ହେଇକି ପଡ଼ିଛି, ଇଏ ଭାର ତ ପଡ଼ିବ ଆପଣଙ୍କ ଉପରେ?
ହଁ, ଭାର ପଡ଼ିଲେ ବି ଆମେ ଆମ କାର୍ଯ୍ୟକୁ ଠିକ ଭାବରେ ସଫଳ କରିପାରିବୁ। ଆଉ ଦିନ ରାତି ମିଶି ଆମେ ଆମର କାର୍ଯ୍ୟ କରିକି ଲୋକମାନଙ୍କୁ ସେବା ଦେଇପାରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଟିକେ ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରିବା, ଦୃଶ୍ୟ ଦେଖେଇବା କଲେକ୍ଟରେଟ୍ ଭିତରେ କ'ଣ ସ୍ଥିତି ଅଛି, ରୁମ୍ ଗୁଡ଼ିକ ଭିତରର ବାସ୍ତବିକ ଚିତ୍ର କ'ଣ ଅଛି। ଆପଣ ଦେଖୁଛନ୍ତି ଶତାଧିକ ସଂଖ୍ୟାରେ ଏଠି ଅମଲା କର୍ମଚାରୀମାନେ ବସିଛନ୍ତି, ମେଲ୍ ଫିମେଲ୍ ୱାର୍କର୍ସ ମାନେ ଏଠି ବସି ରହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗୁଡ଼ାଏ କାମ ଅଟକିକି ରହିଛି, ଗୋଟିଏ ଦୁଇଟି କାମ ନୁହଁ, ଗୁଡ଼ାଏ କାମ ଏଇ ଅମଲା କର୍ମଚାରୀମାନଙ୍କ ଉପରେ ନ୍ୟସ୍ତ ଥାଏ, ବିଭିନ୍ନ ପ୍ରକାରର କାମ ନ୍ୟସ୍ତ ଥାଏ, ସେଗୁଡ଼ିକ ବନ୍ଦ ହେଇକି ପଡ଼ିଛି। ଟିକେ ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା ଏବଂ ଯାହା ସେମାନେ କହୁଥିଲେ ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ଆଲୋଚନା ପାଇଁ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ବା କେହି ଆଗେଇ ଆସିନାହାନ୍ତି ଆଲୋଚନା ପାଇଁ। ଯଦି ସରକାରଙ୍କ ପକ୍ଷରୁ କେହି ଆସନ୍ତି ଆଲୋଚନା ପାଇଁ, ତାହେଲେ ନିହାତି ଭାବରେ ସେମାନେ ମଧ୍ୟ ଆଲୋଚନାକୁ ଓହ୍ଲେଇବେ ଏବଂ ସେଇଟା ସାହାଯ୍ୟ କରିବ କୌଣସି ପ୍ରକାର ଗୋଟେ ସମାଧାନର ସୂତ୍ର। ଆପଣ ଦେଖୁଛନ୍ତି ଗୁଡ଼ିଏ ଚେୟାର ଏଠି ଖାଲି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଏବଂ ଅନେକ ଗୁଡ଼ିଏ ଫାଇଲ ଗଦା ହେଇକି ଏଠି ପଡ଼ିଛି। ଆପଣ ଦେଖୁଛନ୍ତି ଗଦା ଗଦା ଫାଇଲ ଏଠି ପଡ଼ିଛି, ଗୁଡ଼ାଏ କାମ ଅଟକିକି ରହିଛି। ତ ଯେବେ ବି ଦେଖନ୍ତୁ ଯେ ଏ ଆନ୍ଦୋଳନ ଯେତେ ଡେରି ହେବ, ଏକଥା ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଯେ ପେଣ୍ଡେନ୍ସି ଅଫ୍ ଯେଉଁ କାମର ଯେଉଁ ରହିଛି ୱାର୍କ, ସେଇଟା ନିହାତି ଭାବରେ ବଢ଼ି ଚାଲିଛି ଏବଂ ଏଇଟାରେ ଅନେକ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି। ପ୍ରଶାସନିକ ବ୍ୟବସ୍ଥାରେ ଅନେକ ଲୋକ ବର୍ତ୍ତମାନ ୟାର ପ୍ରଭାବ ତାଙ୍କ ଉପରେ ପଡ଼ିଛି, ସେମାନଙ୍କର ବହୁତ କାମ ପଡ଼ିଛି। ଯେଉଁମାନେ ଜାଣିଗଲେଣି ଆନ୍ଦୋଳନ ଚାଲିଛି ବୋଲି, ସେମାନେ କାର୍ଯ୍ୟାଳୟକୁ ଦୌଡ଼ିବା ଯଦିଓ ବନ୍ଦ କରିଦେଇଛନ୍ତି, ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ କେବେ ପୁଣି ଅମଲା କର୍ମଚାରୀମାନେ ତାଙ୍କ ଚେୟାରରେ ବସିବେ, ପୁଣି ପ୍ରକ୍ରିୟା ସ୍ୱାଭାବିକ ହେବ, ସେମାନେ ତାଙ୍କର କାମ କରିବେ। ଏମିତି ଗୁଡ଼ାଏ କୋଠରୀ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମେ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, ଅମଲା କର୍ମଚାରୀମାନେ ଯେଉଁଠି ବସନ୍ତି ସେଠି ଗୁଡ଼ାଏ ଫ୍ଲୋରରେ କାମ ଏବେ ବନ୍ଦ ହେଇକିରି ପୁରା ପଡ଼ି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସରକାର ୟା ପୂର୍ବରୁ ଯେଉଁ ପ୍ରକାରର ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ କଡ଼ା ଆଭିମୁଖ୍ୟ ଦେଖେଇଥିଲେ ସରକାର ଯେ ଆପଣମାନେ ଜଏନ୍ କରନ୍ତୁ ଏବଂ କାହିଁକି ଆପଣ
ନିହାତି ଜୟ, ଯେମିତି ଆପଣ କଟକରୁ ଚିତ୍ର ଦେଖାଉଥିଲେ, ଅନେକ ଗୁଡ଼ିଏ ଚେୟାର ବର୍ତ୍ତମାନ ଫାଙ୍କା ପଡ଼ିଛି, ଅମଲାମାନେ ତାଙ୍କର ଜିଦ୍ରେ ଅଟଳ ରହୁଛନ୍ତି। କେବେ ଏମାନଙ୍କର ଦାବି ଶୁଣାଯାଉଛି, ଏମାନେ କେବେ କାର୍ଯ୍ୟକୁ ଫେରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ।